ଏଇ ଏ ଚଉଦା ଭାଇ ଫୋନ କଲ।
ଚୈତା ଭାଇ ଫୋନ କରିବି?
ହଁ।
କାହିଁକି?
ଏ ପଇସା ମତେ ବୋକା ବନେଇ ଛିଡା କରିଦେ, ପଇସା ଦେଇନାହାନ୍ତି।
ଏ ତୁ ତାକୁ ଡାକ ନା, ସେ ଯୋଉ ଟାଉଟରି ଏଠି ମାରିବ।
ଏଇ କଣ?
ହେଇ ବା।
ଆଁ, କଣ ଟଙ୍କା 1000ଟା ଦେଇଛୁ ବୋଲି ପଳେଇ ଆସିବୁ ଘର ଯାକେ ଖୋଜି ଖୋଜି?
ଆଉ ତମେ ଦେଇନ, ମୁଁ ଯିବିନି।
ଦେଇନ ଆ ତମ ଠାରୁ ଅକଳ ସକଳ କେତେବେଳେ ପଇସା ଧାର ଉଧାର ନବା କଥା ନୁହଁ।
ଦିଅ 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 ଦିଅ।
ନେଲୁ ନେଲୁ, ମୋ 1000 ଟଙ୍କା ନାହିଁ, ତୁ 500 ଟଙ୍କା ନେ। 500 ଟଙ୍କା ନେ, ମୁଁ ତୋତେ ଦେଇଦେବି ଆଉ ପଇସା ହେଲେ ହେଲା।
ଆଉ କୋଉ ତ?
ଏ ହେଇ।
ହଁ।
ତୁ 1000 ଟଙ୍କା ପାଇଁ ତାଙ୍କ ଘରୁ ପଳେଇଛୁ?
ହଁ।
ଆଉ ମୁଁ ଯୋଉ 1000 ପାଇବି?
ଆଉ ନେ, ଏଇନେ 500 ଟଙ୍କା ରଖିଥ, ମୁଁ ପରେ ଦେବି ଆଉ। ନେ ରଖିଥ।
ହଉ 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 ହଁ।
ହଇରେ ବାଦିଆ।
ହଁ।
ତୁ ଏମିତି ତୋ ପାଖରେ ପଇସା ହେଇଗଲାଣି, ତୁ ଏମିତି ଧାର ଉଧାର ଦେଲୁଣୁ?
ଆରେ ସେ ଗୋଟେ ନେଇଥିଲା 1000 ଟଙ୍କା ମାଗି।
ନେଇଥିଲା, ମୋ ପଇସାଟା ନେଇଛୁ, ଆଉ ଦବାକୁ ତୋର ନାଁ ମଧ୍ୟ ଦଉନୁ।
ହଉ ଶୁଣ, 1000 ଟଙ୍କା ତ ନାହିଁ, ଏଇ 500 ନିଅ, 500 ନିଅ, ଆଉ 500 ଟଙ୍କା ମୋ ଠାରୁ ପାଇବ ଆଉ।
ହଁ, ମନ କରି ଦେଇଦେବୁ।
ହଁ ହଉ।
ଆଉ ମୁଁ ଆଉ ନେବି କଣ? ଆର ପାଖ 1000 ଟଙ୍କା ନେଇଥିଲି, 500 ଟଙ୍କା ନେ ନେ, ତୋର କ୍ଲିୟର ହେଇଗଲା।
ହଁ।
ଆଉ ଫେର ଫେର ତୁ ମୋ ଘର ଦୁଆର ମୁଁ ଯିବୁନୁ।
ହଉ।
ହେଲା, ହଁ।
ଏଇ କାହାର କ୍ଲିୟର ହେଇଗଲା, ହସି ଦଉଛୁ ଜୋରେ, ମୋ ପଇସାଟା କ୍ଲିୟର କରିଦେ।
ଆଉ ନଉନି।
ହଉ, କ୍ଲିୟର ତୋର ଆଁ?
ହଁ।
ହଉ, ହଉ।
କ୍ଲିୟର ହେଇଗଲା, ପକେଟରେ ପୁରେଇ ଦେ, ପକେଟରେ ପୁରା ମୋର।
ମାନେ ପଇସାଟା ପକେଟରେ ବି ପଶୁନି। ହଁ ନିଅ, ତମର କ୍ଲିୟର।
କ୍ଲିୟର, ହଁ। ପଇସା ନେଲା ବେଳକୁ ନେଇଯାଉଛ, ଦେଲା ବେଳକୁ ପକେଟରେ ପୁରେଇ ଦଉଛ ନାଇଁ? ସଇଲା, ଏବେ ତୋର କ୍ଲିୟର ତ? ହଉ, ସଇଲା, ମୁଁ ଯାଏ।
ଆବେ ହେଇ, ତୁ ତ 1000 ଟଙ୍କା ଦାଣ୍ଡରେ ପାଇଥାନ୍ତୁ, ମୁଁ ବି 1000 ଟଙ୍କା ପାଇଥାନ୍ତି, ତାଙ୍କର ତ କ୍ଲିୟର ହେଇଗଲା, ହେଲେ ଆମ ଦି ଜଣଙ୍କର 1000 ଟଙ୍କାଟା କାହିଁ?
କାଇଁ?
କଣ ବୁଝିଲୁ ଏଇଥିରୁ? ମୁଁ ଏଇଥିପାଇଁ ତାକୁ ଫୋନ ଲଗଉନଥିଲି। ଆମ ଗାଁରେ ତା ଭଳିଆ ଟାଉଟର ଆଉ କେହି ନାହାନ୍ତି।
ହଁ ବା।
ହେଲା, ଆଜି ବି ପଟି ମାରିଦେଇ ଗଲା। କଣ କହିବ, ମୁଁ ସେଇଥିପାଇଁ ତୋତେ କହୁଥିଲି ତାକୁ ଫୋନ କରନା।
ତା ପଇସା ଦେବାଟା ଭୁଲ ହେଇଗଲା ଆମର।
ଆଉ ଭୁଲ ହେଲାନି? ଗଲା, ଆମ 1000 ଟଙ୍କା ହେଇଗଲା। ଚାଲ ଚାଲ।
ହଉ ଚାଲ।